ଏରସମା ନିର୍ବାଚନ ମଣ୍ଡଳୀର ସମୁଦ୍ର ଉପକୂଳରେ ଶହ ଶହ ଏକର ଘଞ୍ଚ କାଜୁ ଜଙ୍ଗଲ। ଆଉ ଏହି କାଜୁ ଜଙ୍ଗଲକୁ 30 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ଜଗି ରହିଥିଲେ ନହରଣା ଅଞ୍ଚଳର ବୃଦ୍ଧ ଦୁର୍ଗା ବାରିକ ଏବଂ ତାଙ୍କ ସହଧର୍ମିଣୀ ଖୁଲଣା ବାରିକ। 2005 ମସିହାରେ ସେହି କାଜୁ ଜଙ୍ଗଲ ଭିତରେ ଦୁର୍ଗା ବାରିକଙ୍କର ଅକାଳ ବିୟୋଗ ଘଟିଥିଲା। ଆଉ ତାପରେ ଝୁଲଣା ଆଉ ନହରଣା ସ୍ଥିତ ବାସଭବନକୁ ଫେରିନଥିଲେ। ଶହ ଶହ ଏକର କାଜୁ ଜଙ୍ଗଲ ମଧ୍ୟଭାଗରେ ଝୁମ୍ପୁଡ଼ି ଘର କରି ମୁଣ୍ଡ ଗୁଞ୍ଜିବା ସହିତ କାଜୁ ଜଙ୍ଗଲକୁ ନିଜର କର୍ମଭୂମି ଭାବରେ ବାଛି ନେଇଥିଲେ। ହେଲେ ପରିଣତ ବୟସରେ ଖୁଲଣା ବହୁ ଦୁଃଖ କଷ୍ଟରେ କର୍ମକୁ ଆଦରି କାଜୁ ଜଙ୍ଗଲ ମଝିରେ ଏକ ଝୁମ୍ପୁଡ଼ି ଘରେ ରହୁଛନ୍ତି। ଆର୍ଥିକ ଅନାଟନ ସାଙ୍ଗକୁ ସ୍ଥାୟୀ ବାସଗୃହ, ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତ୍ ସୁବିଧା କିଛି ନଥିବାରୁ ଖୁଲଣା ମାନସିକ ଓ ଶାରୀରିକ ଯନ୍ତ୍ରଣା ଭୋଗ କରୁଛନ୍ତି। ହେଲେ ଅନେକ ନେତା ମନ୍ତ୍ରୀ ଖୁଲଣାକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପ୍ରତାରଣାରେ ପରିଣତ ହୋଇଛି। ତେବେ ଖୁଲଣାର ସମସ୍ୟା କେବେ ଦୂର ହେବ, ତାହା ସମୟ ହିଁ କହିବ।
ମାଉସୀ ଏଠି ରହିଲାଣି 30 ବର୍ଷ ହେଲାଣି। ତା ସ୍ୱାମୀ ତ ମରିଗଲା, ଆଉ ସିଏ ବର୍ତ୍ତମାନ ତାର ଘର ବାଡ଼ି ସେଠି କିଛି ନାହିଁ। ଆଉ ସେ ଚାଉଳ ଗଣ୍ଡାଏ ପାଏ, ତାକୁ ଆମେ ଆଣି ସହଯୋଗ କରି ତାକୁ ପହଞ୍ଚାଉ। ତା ପାଖରେ ଯାଇପାରେନି, ଅସହାୟ ଲୋକଟା। ପିଲା ସାହାଯ୍ୟ, ତାର ପୁଅଟିଏ ଯଦି ଅଛି, ସିଏ କୌଣସି ପ୍ରକାର ଆସେନି, କୌଣସି ସାହାଯ୍ୟ ନାହିଁ। ସେ ପୁରା ଦୁଃଖ କଷ୍ଟରେ ରହିକି ଏଠି ପଡ଼ିକି ରହିଛି। ସେ ବାବୁ ଘର ଜଗିଥିଲା 30 ବର୍ଷ ହେଲାଣି, ତାକୁ ଘର ଖଣ୍ଡେ କରିଦେବେ ବୋଲି କହିଥିଲେ, ସେ ଘର ନାହିଁ, ସେ ପଲା ଘରେ ରହିଛି। ଆଉ
ଏ ମାଉସୀଙ୍କର ଦେଉଛୁ ଅସୁବିଧା, ପୁରା ଘର ପୁରା ଗୁହାଳ ଘର ଦେହରେ ଘର ଦ୍ୱାର ନାହିଁ। ସରପଞ୍ଚ ଯେତେ କହିଲେ ବି ଶୁଣୁନାହାନ୍ତି କେହି। ତାପରେ ଘର ଦ୍ୱାର ମିଳୁନି କି ରାସ୍ତା, ଭୋଟ ବେଳେ ଖାଲି ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ପଳାଉଛନ୍ତି, କିଛି ନାହିଁ। ଆଉ ପୁରା ଅସୁବିଧା ଅବସ୍ଥାରେ ପଡ଼ୁଛନ୍ତି। ନା ଚଳିବା ପାଇଁ ଅଛି, ନା ଖଣ୍ଡେ ଲୁଗା ଅଛି ଭଲ ଲୁଗା, ନା ଖାଇବା ପାଇଁ ଦୁଇ ମୁଠା, ଦିନକୁ ଦୁଇ ଓଳି ମୁଠା। ଦିନରେ ପୁରା ଖରା, ରାତିରେ ପୁରା ତରା, ପୁରା ଏଇଭଳିଆ ପରିସ୍ଥିତି ବୁଢ଼ୀ ମାଉସୀର ଏସବୁ। ଆଉ ବୁଢ଼ୀ ସରକାର ସହାୟତା ଟିକେ ମିଳିଲେ ଗୋଟେ ମାଉସୀ ଟିକେ ଇଏ ହୁଅନ୍ତେ, ଆଉ ଭଲ ଉପକୃତ ହୁଅନ୍ତେ ଟିକେ। ଆଉ
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।